Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏ ସଂସାର ଦଶାରୁ ମୁକ୍ତ ହେବ କେମିତି ଜଣେ? ସଂସାର ସିନ୍ଧୁ ତରିବ କେମିତି? ଏ ଉଦ୍ଧାର ପାଇବ କେମିତି? ଭବ ସିନ୍ଧୁ ଅତିକ୍ରମ କରିବ କେମିତିକା? ତାର ଉପାୟଟା ଦିଆହେଉଛି। ସଂସାର ସିନ୍ଧୁ ମତି ଦୁସ୍ତର ମୁକ୍ତିର୍ଯ୍ୟ ନାନ୍ୟ ପ୍ଲବ ଭଗବତ ପୁରୁଷୋତ୍ତମସ୍ୟ ଲୀଳା କଥା ରସ ନିଷେବଣ ମନ୍ତରେଣ ପୁଂସୋ ଭବେଦ ବିବିଧ ଦୁଃଖ ଦବାର୍ଜିତସ୍ୟ। ଏ ଶ୍ରୀମଦ୍ ଭାଗବତ ଦ୍ୱାଦଶ ସ୍କନ୍ଧରେ ଏ କଥା କୁହାଯାଇଛି। ଏ ଯୋଉ ଦୁସ୍ତର ସଂସାର ସିନ୍ଧୁ, ଯୋଉଥିରେ ଆଧ୍ୟାତ୍ମିକ ଆଦି ତ୍ରିତାପଜନିତ ବିବିଧ ଦୁଃଖ ଦାବାନଳ ରେ ଜୀବ ସନ୍ତପ୍ତ, ଏ ଅତି ଦୁସ୍ତର ସଂସାର ସମୁଦ୍ରରୁ କିପରି ଉଦ୍ଧାର ପାଇବ, ଏ ପାଇଁ ଯେ ଅଧିକ ଅଭିଳାଷୀ, ସେ ପୁରୁଷ ପକ୍ଷରେ ଉଚିତ ହେଉଛି କଣ ନା ପୁରୁଷୋତ୍ତମ ଲୀଳା କଥା, ପୁରୁଷୋତ୍ତମ ଲୀଳା କଥା ରସ ନିଷେଧ। ଭଗବାନ ପୁରୁଷୋତ୍ତମଙ୍କର, କୃଷ୍ଣଙ୍କର ଲୀଳା କଥା ରସ ସେବନ, ଏଇଟା ହେଲା ନୌକାଟା ବ୍ୟତୀତ ଅନ୍ୟ ନୌକା ବିଦ୍ୟମାନ ନାହିଁ। ଏଇ ଭାଗବତ କଥା ଶ୍ରବଣ, ଭଗବାନଙ୍କର କଥା ଶ୍ରବଣ, ଏ ହେଉଛି ନୌକା। ଏ ଭବ ସିନ୍ଧୁ, ସଂସାର ଦୁସ୍ତର ସଂସାର ସିନ୍ଧୁ ଅତିକ୍ରମ କରିବାର ନୌକା ଏଠି ଦିଆଯାଉଛି। ସେ ଭଗବାନଙ୍କର ଅନ୍ତରଙ୍ଗ ଭକ୍ତ ପାର୍ଷଦ ଗଣ ଆସି ଭଗବାନଙ୍କର ଲୀଳା କଥା କୀର୍ତ୍ତନ କରୁଛନ୍ତି। ସେ ଆସିଛନ୍ତି ମହାନ୍ତ ସ୍ୱଭାବ ଏହି ତାରିତେ ପାମର, ନିଜ କାର୍ଯ୍ୟ ନାହିଁ ତବୁ ଯାଉଁ ତାର। ମହାତ୍ମାର ସ୍ୱଭାବ ଏଠି ତାଙ୍କର କାମ ନାହିଁ କିଛି, ବଦ୍ଧ ଜୀବ ନୁହନ୍ତି, କର୍ମଫଳ ବାଧ୍ୟ ନୁହନ୍ତି। ସେ ଆସିଛନ୍ତି ଏ ବଦ୍ଧ ଜୀବକୁ ଉଦ୍ଧାର କରିବା ପାଇଁ। ଇଏ ଲୀଳା କଥା ପରିବେଷଣ କରୁଛି ସେମାନେ। ଏକୁ ଶ୍ରବଣ କଲେ ଏ ସଂସାର ସିନ୍ଧୁ ତରିବା ପାଇଁ ନୌକାଟିଏ ତୁମକୁ ମିଳିଯିବ ବାପା। ଯସ୍ୟାଂ ବୈଶ୍ରୂୟମାଣାୟାଂ କୃଷ୍ଣୀ ପରମ ପୁରୁଷେ ଭକ୍ତି ଉତ୍ପଦ୍ୟତେ ପୁଂସ ଶୋକ ମୋହ ଭୟାପହା। ଯୋଉ ଭାଗବତର କଥା, ଭଗବାନ ପୁରୁଷୋତ୍ତମଙ୍କର ଲୀଳା କଥା, ଦିବ୍ୟ ଲୀଳା କାହାଣୀ ଭକ୍ତ ମୁଖରୁ ଶ୍ରବଣ କଲେ କଣ হয় ନା ଏ ଦୁସ୍ତର ସଂସାର ସିନ୍ଧୁ ତରିବାର ଉପାୟଟା ସେ ଭକ୍ତି ଆମକୁ ମିଳିଯାଏ। ସେ ଭକ୍ତି ଲାଭ କଲେ ଶୋକ ମୋହ ଭୟ ଦୂରକାରିଣୀ ଭକ୍ତି ଲାଭ ହେଲେ ଏ ଭୌତିକ ଜଗତରେ ଥିବା ଶୋକ ମୋହ ଭୟ ଦୂରୀଭୂତ ହେଇଯିବ। ଆଉ ତୁମେ ଭଗବାନଙ୍କର ସଚ୍ଚିଦାନନ୍ଦମୟ ଧାମକୁ ଶେଷରେ ଯିବ। ଏ ଦୁସ୍ତର ସଂସାର ସିନ୍ଧୁ ତୁମେ ତରିପାରିବ। ଏ ଉପାୟ, ଏ ନୌକା, ଏ ଉପାୟ ପ୍ରଦାନ କରୁছে, ନୌକା ପ୍ରଦାନ କରୁଛନ୍ତି ସେ ଭକ୍ତ ବୈଷ୍ଣବ ଗଣ, ମହାତ୍ମା ଗଣ, ମହାପୁରୁଷ ଗଣ। ସେ ରାଜ୍ୟରେ ଉଠିକି ଆସିକିରି ଇଏ ଅଛି ଏଠି, ଏଇ ଉପାୟ ଏଠି ଦିଆଯାଇଛି। ତା ଯଦି ଆମେ ଗ୍ରହଣ ନ କରିବା, ଦୁର୍ଲଭ ମାନବ ଯୋନି ପାଇଲେ ଆଉ ଯାହା ହେଉଛି ଭବ ସାଗର ସରିବା ପାଇଁ ଗୋଟେ ପଟୁତର ନୌକା। ନୌକା ଯଦି ଉପଯୁକ୍ତ କର୍ଣ୍ଣଧାର ନ ବସେଇବା, ଗୁରୁ କର୍ଣ୍ଣଧାର, ସାଧୁଗୁରୁ ମହାଜନ, ସେ ନୌକାରେ କର୍ଣ୍ଣଧାର ହେବା ଉଚିତ। ଆଉ ତାଙ୍କ ମୁଖରୁ ଏ ଭଗବାନଙ୍କ ଦିବ୍ୟ ଲୀଳା କାହାଣୀ ଶ୍ରବଣ କରିବା ଉଚିତ। ତା ନହେଲେ ତୁମେ ଏ ଭବ ସିନ୍ଧୁକୁ ପାର ଉଦ୍ଧାର ହେଇପାରିବ ନା। ଏତେ ପାଇକିରି ଏସବୁ ସତ୍ୟ ଯେ ନ କରନ୍ତି ଅନୁକୂଳ ସମୀର କୃଷ୍ଣ ଭକ୍ତି, ଏସବୁ ଏଠି ଦିଆଅଛି, ମିଳୁଛି ଏଠି, ଆଭେଲେବୁଲ ଏଠି। ୟାକୁ ଯିଏ ନ ପାଉଛନ୍ତି, ଗ୍ରହଣ ନ କରୁଛନ୍ତି, ଏ ଦୁସ୍ତର ସଂସାର ସମୁଦ୍ରକୁ ପାର ଉଦ୍ଧାର ହଉନାହାନ୍ତି, ଏ ସୁଯୋଗକୁ ହରଉଛନ୍ତି, ସେମାନେ ଆତ୍ମଘାତୀ ହେଇଗଲେ, ସେମାନେ ଆତ୍ମଘାତୀ ହେଇଗଲେ ବୋଲି କୁହାଯାଉଛି। ଏତେ କଥା ଦିଆଯାଉଛି, ଗୋଟେ ନ ନେବ ତାହେଲେ ସେ ଆତ୍ମଘାତୀ ହେଲା, ଏ କଥା ଦିଆଯାଉଛି। ସେଥିପାଇଁ ଏଠି ଆମକୁ ଦିଆଯାଉଛି। ନାରଦ ମୁନି ପ୍ରବୃତ୍ତି ମାର୍ଗର କଥା କହୁଛନ୍ତି।
ପ୍ରବୃତ୍ତି ନିବୃତ୍ତି ପୂର୍ବରୁ କୁହାଯାଇଛି, ଦିଟା ଅଛି ଏଠି। ବେଦରେ ଦିଟା କଥା କୁହାଯାଇଛି। ତାହା ପୂର୍ବରୁ ଆମର କୁହାଯାଇଛି ଯେ ପ୍ରବୃତ୍ତି ନିବୃତ୍ତି ଦୁଇଟା କଥା ବେଦରେ ବରାବର ରହିଛି। ସେଥିପାଇଁ ପ୍ରବୃତ୍ତିସ୍ତୁ ପ୍ରବୃତ୍ତିରେଷା ଭୂତାନାଂ ନିବୃତ୍ତିସ୍ତୁ ମହାଫଳା। ତେଣୁ ମାନବ ଯୋନି ଯେତେବେଳେ ମିଳୁଛି, ସେତେବେଳେ ଉପଦେଶଟା ଦିଆହେଉଛି, ତୁମେ ପ୍ରବୃତ୍ତି ମାର୍ଗ ଛାଡ଼ି ନିବୃତ୍ତି ମାର୍ଗକୁ ଆସ, ତାହେଲେ ମହାନ ଫଳ ତା ତୁମକୁ ମିଳିବ, ତୁମେ ତୁମର ସ୍ୱରୂପାବସ୍ଥାନ କରିବ ଏବଂ ଭଗବତ ଧାମକୁ ଫେରି ଯାଇପାରିବ, ଆଉ ପୁନରାବର୍ତ୍ତନ ଏଠିକି ହବ ନା। ସେଥିପାଇଁ ଏ ଦ୍ୱିବିଧୋ ହି ବେଦୋକ୍ତ ଧର୍ମ ପ୍ରବୃତ୍ତି ଲକ୍ଷଣ ନିବୃତ୍ତି ଲକ୍ଷଣଶ୍ଚ, ଏ କଥା ପୂର୍ବରୁ କୁହାଯାଇଛି। ଦ୍ୱିବିଧ ହି ବେଦୋକ୍ତ ଧର୍ମ ପ୍ରବୃତ୍ତି ଲକ୍ଷଣ ନିବୃତ୍ତି ଲକ୍ଷଣଶ୍ଚ। ପ୍ରବୃତ୍ତି ନିବୃତ୍ତି ଦିଟା କଥା ବେଦରେ ଅଛି। ଏଠି ସେଇ ବେଦରେ ଯୋଉ କର୍ମକାଣ୍ଡ ବିଭାଗରେ ପ୍ରବୃତ୍ତି ମାର୍ଗ ଭିନ୍ନ ଭିନ୍ନ ଯଜ୍ଞାନୁଷ୍ଠାନ, ଦେବ ପୂଜନ, ଆଉ ତଥାକଥିତ ପରୋପକାର, ଜନସେବା, ଲୋକସେବା, ଏଗୁଡ଼ାକ ସବୁ ପ୍ରବୃତ୍ତି ମାର୍ଗର କଥା। ଏଗୁଡ଼ା ସବୁ ପ୍ରବୃତ୍ତି ମାର୍ଗର କଥା। ଏସବୁ କଲେ ତୁମେ ବାରମ୍ବାର ଏଠି ପଦ ନେଇ ହବ, ଏଇପରି ଜନ୍ମ ଚକ୍ରରେ ଘୂର୍ଣ୍ଣାୟମାନ ହବ ସଦା, କିନ୍ତୁ ଏଠୁ ଉଦ୍ଧାର ପାଇ ପାରିବ ନା।